ଟିଚର ଅନ୍ କଲ୍ ପ୍ରସଙ୍ଗକୁ ନେଇ ବଢୁଛି ବିବାଦ। ଏହି ଯୋଜନା ରାଜ୍ୟର ନୁହେଁ, କେନ୍ଦ୍ରର ବୋଲି କହିଛନ୍ତି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ଦେବୀ ମିଶ୍ର। ଯୋଜନା ସମ୍ପର୍କରେ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପୂର୍ବରୁ ସୂଚନା ଦେଇଥିଲା। ଏନେଇ ସ୍କୁଲ ଗଣଶିକ୍ଷା ବିଭାଗ ଏବଂ ଏଚ୍ଆର୍ଡି ମଧ୍ୟରେ ଆଲୋଚନା ପରେ ରାଜ୍ୟରେ ଏହି ଯୋଜନା ଲାଗୁ ହୋଇଛି। ଏହାପରେ ବି ଖାଲିଥିବା ପଦରେ ଯୁବବର୍ଗଙ୍କ ପାଇଁ ସୁଯୋଗ ରହିଛି ବୋଲି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ସେପଟେ ଏହାର ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ କେତେ ଶିକ୍ଷକ ପଦ ଖାଲି ଅଛି ଏବଂ କେତେ ଶିକ୍ଷକଙ୍କୁ ସରକାର ନିଯୁକ୍ତି ଦେଇଛନ୍ତି, ତାର ହିସାବ ମାଗିଛନ୍ତି କେନ୍ଦ୍ରମନ୍ତ୍ରୀ।
ଏ ଟିଚର ଅନ୍ କଲ୍ରେ ବି କ୍ଲିୟରଲି ଲେଖାଯାଇଛି ଏବଂ ଟିଚର ଅନ୍ କଲ୍ ଆଗ ପିରିୟଡ଼ ବେସିସ୍ରେ ଥିଲା। ମୁଁ ଜାଣିନି, ସେ ବିଷୟରେ ମୁଁ କହିପାରିବିନି, ମାନ୍ୟବର ମନ୍ତ୍ରୀ କହିପାରିବେ। ମୁଁ ଠିକ୍ ବେଠିକ୍ ମୁଁ କାହିଁ କହିବି? ସେ ଯଦି ଭାବୁଛନ୍ତି ତାଙ୍କର ମିନିଷ୍ଟ୍ରି, ତାଙ୍କ ସ୍ମୃତି ଇରାନୀ କି ତାଙ୍କର ହ୍ୟୁମାନ୍ ରିସୋର୍ସେସ୍ ଡେଭଲପମେଣ୍ଟ, ଯେଉଁଟାକୁ ଆମେ ଆଡ୍ରେସ୍ କରିବା ପାଇଁ ବିଭିନ୍ନ ହିସାବରେ ଡେଲିଭରେଟ୍ ହେଇଛି ଏବଂ ତାକୁ କରାଯାଉଛି।
ଓଡ଼ିଶାରେ କେତେ ପଦବୀ ଖାଲି ଅଛି, କେତେ ବେକାର ଯୁବକ ଯୁବତୀ କଣ୍ଟ୍ରାକ୍ଚୁଆଲ କାମରେ ଅଛନ୍ତି, କେତେ ପଦବୀ ତାପରେ ବି ଖାଲି ଅଛି, ୟା ପାଇଁ ଓଡ଼ିଶାରେ ସିଟି ଆଉ ବିଏଡ୍ ତାଲିମ ପ୍ରାପ୍ତ ଲୋକ ଅଛନ୍ତି ନାହିଁ, ଏଟା ହେଲା ମୂଳ ବିଷୟ। ଇଏ ବିଷୟକୁ ଆଡ୍ରେସ୍ ନ କରିକି ପେରିଫେରିଆଲ ବିଷୟକୁ ନ ଯିବା ଉଚିତ। ମୁଁ ଆପଣଙ୍କୁ ବି ଅନୁରୋଧ କରୁଛି, ଏଇଟା ହିଁ ମୂଳ ବିଷୟ। ୟା ଉପରେ ସମାଜ ବିତର୍କ କରୁ। ଓଡ଼ିଶାର ଲୋକମାନଙ୍କୁ ଜାଣିବାର ୟା ପାଇଁ ଅଧିକାର ଅଛି।